ବିକାଶ ନାଁରେ ଚାଲିଛି ହରିଲୁଟ୍। ବାଟବଣା ବିଜୁ ସେତୁ ଯୋଜନା। ଯାଜପୁର କୋରେଇ ବ୍ଲକର ଅମୃତିଆଠାରେ ନିର୍ମାଣାଧୀନ ବିଜୁ ସେତୁକୁ ନେଇ ଏବେ ଚର୍ଚ୍ଚା। ବିନା ସୂଚନା ଫଳକରେ ଚାଲିଛି କାମ। 26 ମିଟରର ଏହି ସେତୁ ପାଇଁ 1 କୋଟି 73 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ଏକ ବ୍ୟାନରରେ ଲେଖା ଅଛି। କିନ୍ତୁ ନିମ୍ନମାନର କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ଆପତ୍ତି ଉଠାଇଛନ୍ତି। ବାଲି ସହିତ ଡଷ୍ଟ ମିଶାଯାଉଛି, ଚିପ୍ସ ଜାଗାରେ ବଜୁରି ଲାଗୁଛି ଆଉ କମ୍ ରହୁଛି ସିମେଣ୍ଟ ଭାଗ। ଲୁହା ରଡ୍ ମଧ୍ୟ 16 ଏମ୍ଏମ୍ ଜାଗାରେ 10 ଏବଂ 12 ଏମ୍ଏମ୍ ଲଗାଯାଉଛି। ଏମିତିକି କାଦୁଅ ଉପରେ ଢଳାଇ ପଡ଼ୁଛି। ଆଉ ଏ ସମ୍ପର୍କରେ ଗ୍ରାମବାସୀ ସମ୍ପୃକ୍ତ ଠିକାଦାରଙ୍କୁ ପଚାରିଲେ ସେ ଲୋକଙ୍କୁ ଦେଖାଉଛନ୍ତି ନାଲି ଆଖି।
କାଦୁଅ ଉପରେ ସେମାନେ ଢଳେଇ ପକାଉଥିଲେ। ଆମେ ଆସି କିଛି ଲୋକ ଗାଁରୁ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ତାଙ୍କୁ କହିଲୁ ଯେ କାଦୁଅ ଉପରେ ଢଳେଇ ତ କେଉଁଠି ପଡ଼େନି, ଏଠି କ'ଣ କାଦୁଅ ଉପରେ ଢଳେଇ ପକାଉଛନ୍ତି? କହିଲେ ନା, ଆମର ବାଲି ପକାଇବାର ଏଥିରେ ଏଷ୍ଟିମେଟ୍ରେ ନାହିଁ। ଆମେ କହିଲୁ, ତୁମେ ଏଷ୍ଟିମେଟ୍ଟା କାହିଁ ଦେଖା, ବୋର୍ଡ଼ କେଉଁଠି କରିଛ? କହିଲେ ନା, ଆମେ ବୋର୍ଡ଼ କରିବୁନି, ଆମେ ସେମିତି କାମ କରିବୁ। ତାପରେ ତାଙ୍କ ସୁପରଭାଇଜର ସେ ଏଇ କଥା କହିଲେ। କହିଲା ପରେ ଆମେ ତାଙ୍କୁ କହିଲୁ, ତୁମେ କାମ ବନ୍ଦ କରିଥା, ଆପଣ ଡିପାର୍ଟମେଣ୍ଟ ଲୋକଙ୍କୁ ଡକାନ୍ତୁ।
ଯେଉଁଠି ଆମର ପିଲର ଉଠିଛି, ପିଲରରେ 16 mm ଆଉ 25 mm ପଦ 12 mm ବି ମିଡ଼ିଲ୍ ପିଲର ଦୁଇଟା ଦିଆହେଇଛି। ତାପରେ କାଦୁଅ ଉପରେ ବି କଂକ୍ରିଟ୍ କରାଯାଉଛି। ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏଠି RDO ଜଣେ ଅଧିକା ରହିବେ। ଆଉ ଆମ ଗ୍ରାମବାସୀ ଯେମିତି ଏଇ ପୋଲ ବହୁତ ଦିନ ଲାଷ୍ଟିଂ କରେ, ନହେଲେ ତ ଯାହା ଥିଲା ତା, ନହେଲେ ପୋଲ ଭାଙ୍ଗି ପଡ଼ିବ।
ପାଣିକୋଇଲିଠାରୁ ବୈତରଣୀ ରୋଡକୁ ସଂଯୋଗ କରୁଥିବା ଏହି ସେତୁ ଉପରେ ପ୍ରତିଦିନ ହଜାର ହଜାର ଲୋକ ନିର୍ଭର କରନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଏଥିପାଇଁ 1 କୋଟି 73 ଲକ୍ଷ ଟଙ୍କା ବ୍ୟୟବରାଦ ବି କରିଛି। ତେବେ କାମ ହାତକୁ ନେଇଥିବା ଠିକାଦାର ଯେନ ତେନ ପ୍ରକାରେ କାମ କରୁଛି। କାହା ନିର୍ଦ୍ଦେଶରେ ହେଉଛି ଏଭଳି ନିମ୍ନମାନର କାମ? କାହା ଚାପରେ ଚେପା ଗ୍ରାମ୍ୟ ଉନ୍ନୟନ ବିଭାଗ? କିଏ ସେଇ ବାହୁବଳୀ ନେତା ଯାହାର ଛତ୍ର ଛାୟା ତଳେ ରହି ଠିକାଦାର ଚଳାଇଛନ୍ତି ମନମୁଖୀ କାମ? କାମ ଠିକ୍ରେ ହେଉନଥିବାରୁ ବିରୋଧ ପରେ ଏବେ କାମ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ।
ତାଙ୍କ ମନ ଇଚ୍ଛାରେ କାମ କରୁଛନ୍ତି। ଆଉ କାମଟା ଷ୍ଟାର୍ଟ ହେବା ପୂର୍ବରୁ ତାଙ୍କୁ ପଚରାଯାଉଛି, ବୋର୍ଡ଼ କାହିଁ? ସେମାନେ କହୁଛନ୍ତି ନା, ଆମର କାମରେ ବୋର୍ଡ଼ ନାହିଁ। ଆରେ ଗୋଟେ 15,000 ଟଙ୍କାର କାମଟା ହେଲେ ପଞ୍ଚାୟତ ଲେବୁଲରେ ନା 1.5 ଲକ୍ଷ ଟଙ୍କା, ଲକ୍ଷ 1.5 ଲକ୍ଷ ମାନେ ବୋର୍ଡ଼ ଅଛି, କିନ୍ତୁ ଏଠି ଗୋଟେ କହନ୍ତି 2 କୋଟି ଟଙ୍କାର କାମ, ଏତେ ବୋର୍ଡ଼ ନାହିଁ। କେଉଁଠି ରହିଲା ଇଏ? ଆଉ ଏଷ୍ଟିମେଟ୍ କାହିଁ? ନା, ଏଷ୍ଟିମେଟ୍ ନାହିଁ।
କେବଳ ବିଜୁ ସେତୁ ନୁହେଁ, ଗୋଳେଇପୁର ପଞ୍ଚାୟତରେ ବଡ଼ ବିରୁହାରୁ ସାନ ବିରୁହାଙ୍କୁ ସଂଯୋଗ କରୁଥିବା ଏ ରାସ୍ତା ଉପରେ ଟିକେ ନଜର ପକାନ୍ତୁ। 15 ଦିନ ତଳେ ପିଚୁ ପଡ଼ିଥିଲା, ଆଉ ଏବେ ଆପଣଙ୍କ ସାମ୍ନାରେ ରାସ୍ତାର ଅବସ୍ଥା। କେଉଁଠି ରାସ୍ତା ଫାଟି ଆଁ କଲାଣି ତ କେଉଁଠି ଧୋଇଗଲାଣି। ମାଟି ରାସ୍ତାଠାରୁ ମଧ୍ୟ ହୀନ। ଏଠି ମଧ୍ୟ ଦୁର୍ନୀତିକୁ ଘୋଡ଼ାଇବା ପାଇଁ ସୂଚନା ଫଳକ ଲଗାଯାଇନି। ଏହି ମୁଖ୍ୟ ରାସ୍ତାଟି 16 ନମ୍ବର ଜାତୀୟ ରାଜପଥକୁ ଲାଗିଥିବାରୁ ଅନେକ ଜରୁରୀକାଳୀନ ସେବା ଗାଡ଼ି ଏହି ରାସ୍ତା ଦେଇ ଯାଇଥାଏ। ଏହି ଅଞ୍ଚଳ ବନ୍ୟା ପ୍ରବଣ ଭାବରେ ଜଣାଶୁଣା। ଆଗକୁ ବଡ଼ ବର୍ଷା ହେଲେ କ'ଣ ଯେ ହେବ ଏହି ରାସ୍ତାର ଅବସ୍ଥା, ତା ବି ନ କହିବା ଭଲ। କାର୍ଯ୍ୟସ୍ଥଳକୁ କେହି ବିଭାଗୀୟ ଅଧିକାରୀ ତଦାରଖ କରିବାକୁ ଆସୁନଥିବାର ଲୋକେ ଅଭିଯୋଗ କରିଛନ୍ତି।
ଲୋକମାନଙ୍କର କରରେ ଯେଉଁ ରାସ୍ତା କାର୍ଯ୍ୟ ହେବ, ଲୋକମାନେ ଜାଣିବେନି କ'ଣ କାମ ହେଉଛି, କେତେ ଟଙ୍କାର କାମ ହେଉଛି, ଯେ ତା'ର ବ୍ୟୟ ଅଟକଳ କେତେ ହେଉଛି, କ'ଣ ହେବ ଏଠି, ତା'ର ସୂଚନା ଫଳକ ଲୋକମାନଙ୍କ ଜ୍ଞାତସାର ପାଇଁ ଲଗାଯାଉ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଠିକ୍ ଅଛି, ଗ୍ରାମ୍ୟ ଉନ୍ନୟନ ସଂସ୍ଥା ରାସ୍ତାଟେ କରୁଛି ଲୋକମାନଙ୍କର ସୁବିଧା ପାଇଁ, ସରକାରଙ୍କର ଗୋଟେ ଶୁଭଦୃଷ୍ଟି ପଡ଼ିଛି, ଆମେ ଭାରି ଖୁସି। କିନ୍ତୁ ରାସ୍ତାଟେ କାମ ହେବ, 8 ଦିନ ଯାଇନି ପିଚୁ ହେଲା, ପିଚୁ ଉଠିକି ପଳାଉଛି। ତାହେଲେ କି ପ୍ରକାର କାମ ଇଏ ହେଇଛି? ତାହେଲେ ଦୁର୍ନୀତି କି ମାତ୍ରାରେ ହେଉଛି ଯେ 8 ଦିନେ ପିଚୁ ପଳାଉଛି? ସେଠି ପିଚୁ ହେଇଥିଲା ନା ଖାଲି କଳା ରଙ୍ଗ ଲିପା ହେଇଥିଲା?
ବିଜୁ ସେତୁରେ ଖରାପ କାମ ଏବଂ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ନେଇ ଅଭିଯୋଗ ଆସିବା ପରେ କନିଷ୍ଠ ଯନ୍ତ୍ରୀ ସବୁକିଛି ଠିକ୍ଠାକ୍ ଅଛି ବୋଲି ଫୋନ୍ରେ ସଫେଇ ଦେଇଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯିବ।
ସେଇଟାକୁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛୁ, ସେମାନେ ତଦନ୍ତ କରିବେ, ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଜୁ ସେତୁ ହେଉ କି ରାସ୍ତା, ସବୁ କାମ ପାଇଁ କୋଟି କୋଟି ଟଙ୍କା ଆସୁଛି। ହେଲେ ଠିକାଦାର ଏବଂ ଜେଇଙ୍କ ମୁନାଫାଖୋର ମନୋବୃତ୍ତି ପାଇଁ ଯୋଜନା ବାଟବଣା ହେଉଛି।
ବିକାଶ ନାଁରେ ହରିଲୁଟ୍। ବିନା ସୂଚନା ଫଳକରେ ଚାଲିଛି ଗ୍ରାମ୍ୟ ଉନ୍ନୟନ ବିଭାଗର ମନମୁଖୀ କାର୍ଯ୍ୟ। ସେ ରାସ୍ତା ହେଉ କି ବିଜୁ ସେତୁ, କାର୍ଯ୍ୟରେ ଅନିୟମିତତା ଓ ନିମ୍ନମାନର କାର୍ଯ୍ୟକୁ ବିରୋଧ କରି କାମ ବନ୍ଦ କରିଛନ୍ତି ଗ୍ରାମବାସୀ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।